ରକ୍ତଦାନ ମହାଦାନ। ମୋର ଏଇଟା ଆହ୍ୱାନ ହେ କି ଯେତେ ଆମର ୟଙ୍ଗଷ୍ଟର ମାନେ ଅଛନ୍, ସେମାନେ ଆସିକି ରକ୍ତଦାନରେ ଯୋଗ ଦିଅନ୍ତୁ।
ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଗୋଲ୍ଡେନ୍ ବୟ ପ୍ରମୋଦ ଭଗତର ଲାଗି ପୁରା ଭାରତ ଗର୍ବ କରୁଛେ। ଇଆଡ଼େ ତାକର ମାଟି ବରଗଡ଼ରେ ଗଲେ ଜୋରସୋର ସ୍ୱାଗତ କରାଯାଇଛି ବେଲକି ଆଜ ଗୁରୁବାର ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ଆଡ଼ୁ ଗଲେ ସ୍ପେଶାଲ ହିସାବେ ନିଆରା ଢଙ୍ଗରେ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତର ସ୍ୱାଗତ କରିଥିବାର ଦେଖବାର୍କେ ମିଲିଛେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ନ ରକ୍ତଦାନ ଶିବିରଟେ କରି 51 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍। ଶିବିରକେ ପ୍ରମୋଦ ଭଗତ ଆସିକରି ଉଦ୍ଘାଟନ କରିଥିଲେ। ଅତିଥି ହିସାବେ ଏମଏଲଏ ଦେବେଶ ଆଚାର୍ଯ୍ୟ ଆରୁ ଟାଉନ୍ ଥାନା ଅଧିକାରୀ ସଦାନନ୍ଦ ପୂଜାରୀ ଆଇଥିଲେ। ଶିବିରକେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଆରୁ ରୋହିତ ଜୟସୱାଲ ସଞ୍ଚାଳନ କରିଥିଲେ। ଯେଉଁ ସୁନମା ଶିବିର ପରେ କାଣା କହିଲେ ପ୍ରମୋଦ ଭଗତ ଆରୁ ଏମଏଲଏ ଦେବେଶ ଆଚାର୍ଯ୍ୟ।
ରକ୍ତଦାନ ମହାଦାନ। ଆଉ କାଁ ହେଲା ଯେ ବହୁତ ଲୋକ ରକ୍ତ ଅଭାବରେ ମରିଯାଏସନ୍, ଆର୍ ଯେନ୍ଟାକି ଆମର ବ୍ଲଡ଼ ବ୍ୟାଙ୍କରେ ଏତେ ବ୍ଲଡ଼ ନାଇଁ ଥାଏ, ତାର୍ ଲାଗି ଏଇଟା ହେସି। ତ ମୋର ଏଇଟା ଆହ୍ୱାନ ହେ କି ଯେତେ ଆମର ୟଙ୍ଗଷ୍ଟର ମାନେ ଅଛନ୍, ସେମାନେ ଆସିକି ରକ୍ତଦାନରେ ଯୋଗ ଦିଅନ୍ତୁ। ଆଉ ସଂକଳ୍ପ ପରିବାର ଯେନ୍ ଏଇଟା ଅଭିଯାନ ଆରମ୍ଭ କରିଛି, ସେଟା ଏମିତି ଜାରି ରଖୁନ୍ ଆଉ ଏମିତି ହିଁ ବ୍ଲଡ଼ ବ୍ୟାଙ୍କକେ ପୁରେଇ ରଖୁନ୍ ଯେ ଆମର କେନ୍ସି ଭାଇ ୟା ବାପା ୟା ମା କି ବ୍ଲଡ଼ର ଅଭାବରେ ମରୁନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କର୍ମା ଆଉ ଯେତେ ହେଇପାରବା ଏଇଟା କର୍ମା। ଆର୍ ଆଜି ମୁଇଁ ବ୍ଲଡ଼ ବ୍ୟାଙ୍କକେ ଆବାର୍ କାରଣ ଏଇଟା କି ଆଜି ଲୋକମାନେ ମୋତେ ଚିହ୍ନି ପାରୁଛନ୍। ତ ମୋର ଗୋଟେ ଆହ୍ୱାନ ଅଛି କି ସବୁ ୟଙ୍ଗଷ୍ଟର ମାନେ ଯେଉଁମାନେ ଅଛନ୍, ସେମାନେ ଆସିକି ବ୍ଲଡ଼ ବ୍ୟାଙ୍କରେ ଯୋଗଦାନ ଦଉନ୍ ଆର୍ ଆମର ପରିବାରଜନକୁ ରକ୍ତ ଅଭାବରୁ ଯେ ମାନେ ରକ୍ତ ଅଭାବରେ ମରିଯାଉଛନ୍, ତାଙ୍କୁ ରକ୍ଷା କରନ୍ତୁ।
ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା, ପ୍ରମୋଦ ଭଗତ ଆମର ଲାଗି ସୁନା ଆଣିଛନ୍ ଅଲିମ୍ପିକରେ। ତ ତାଙ୍କର ଯେନ୍ ସୁନା ଆଣିଛନ୍, ସେଥିଲାଗି ସଂକଳ୍ପ ପରିବାର ଆଜି ଗୋଟେ ବହୁତ ନିଆରା ଢଙ୍ଗରେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ସେମାନେ ତ ରକ୍ତଦାନ ଶିବିର ଆଗରୁ ଆୟୋଜନ କରୁଥିଲେ, କିନ୍ତୁ ଆଜି ପ୍ରମୋଦ ଭଗତ ଆସିଛନ୍ ଏବଂ ଯେହେତୁ ସେ ଗୋଟେ ୟୁଥ୍ ଏବଂ ଯୁବକମାନଙ୍କର ଭିତରେ ରକ୍ତଦାନ କରବାକେ ପ୍ରୋତ୍ସାହିତ କରବାର୍ ଲାଗି ଏଭଳିଆ ଗୋଟେ ସଂକଳ୍ପ ପରିବାର କାର୍ଯ୍ୟକ୍ରମ କରିଛନ୍। ସେଥିଲାଗି ଏ ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆପଣ ତ ଶୁଣିଲେ, ବର୍ତ୍ତମାନ ପ୍ରମୋଦ ଭଗତ ବି କହିଲେ ଯେ ରକ୍ତଦାନ କ୍ଷେତ୍ରରେ ଯେତିକି ବି କାର୍ଯ୍ୟକ୍ରମ ହେବା, ସେ ତାଙ୍କର ଆଡ଼ୁ ମୋରାଲ ସପୋର୍ଟ କରିବେ, ଯେନ୍ ଯାହାକୁ ଦରକାର ପଡ଼ିଲେ ଯାଇକରି ୟୁଥ୍ମାନଙ୍କୁ ଉତ୍ସାହିତ କରିବେ। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଏବଂ ପ୍ରମୋଦ ଭଗତଙ୍କର ଦିଗ୍ଦର୍ଶନରେ ଆଗାମୀ ଦିନରେ ଆମେ ବରଗଡ଼ ଜିଲ୍ଲାରେ ଆହୁରି କି ଖେଳକେ କେନ୍ତାକରି ପ୍ରସାରିତ କରିପାରମା, ଯୁବ ପ୍ରତିଭାମାନଙ୍କୁ ଆହୁରି କେନ୍ତାକରି ଲାଇମଲାଇଟ୍କେ ଆଣିପାରମା, ନ୍ୟାସନାଲ ସ୍ତରରେ, ଇଣ୍ଟରନ୍ୟାସନାଲ ସ୍ତରରେ ଆମର ଯୁବକମାନେ ଯାଇକରି, ଆମର ପିଲାମାନେ ଯାଇକରି ଖେଳିବେ, ସେଥିଲାଗି ବି ତାଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଛେ, ସେ ସେଥିରେ ବି ସାହାଯ୍ୟ କରିବେ ବୋଲିକରି କହୁଛନ୍। ସେଥିଲାଗି ଆଜି ସଂକଳ୍ପ ପରିବାର, ପ୍ରମୋଦ ଭଗତ, ସବୁ ଯେତିକି ଜଣ ଆୟୋଜକ ବନ୍ଧୁ ଅଛନ୍, ଯେତିକି ରକ୍ତଦାତା ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।